ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ ନିର୍ମାଣ ହେଉଛି ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବା ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। ଫଳରେ ଏବେ ସବୁ ଅସହାୟ, ଭିନ୍ନକ୍ଷମ, ମାନସିକ ଅନଗ୍ରସର, ଭିକ୍ଷୁକ ଓ କିନ୍ନରଙ୍କ ମୁଣ୍ଡକୁ ମିଳିବ ଛାତ। ଏଥିପାଇଁ ସମ୍ବଲପୁର କଣ୍ଟାପଲ୍ଲୀରେ ନିର୍ମାଣ ହେଉଛି ଏକ ବିଶାଳ କୋଠା। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସମ୍ବଲପୁରବାସୀ ସ୍ୱାଗତ ଜଣାଇଛନ୍ତି।
ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଯେ ତାଙ୍କର ବହୁତ ବଢ଼ିଆ ଉଦ୍ୟମ, ନିଃସହାୟ ଲୋକମାନେ ସେ ମାନେ ସାହାଯ୍ୟ ପାଇପାରିବେ।
ନାଇଁ, ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ ଉଦ୍ୟମ ରାଜ୍ୟ ସରକାରଙ୍କର। ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯାହା କରବାର କଥା ସେଟା ସେ ପୂରଣ କରୁଛନ୍।
ସମ୍ବଲପୁରରେ ପ୍ରଥମ ଥର କରି ନିର୍ମାଣ ହେଉଛି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। କୌଣସି ଅସହାୟ ଆଉ ରାସ୍ତା କଡ଼ରେ ଶୋଇବେ ନାହିଁ କିମ୍ବା କେହି ବୁଲି ବୁଲି ଆଉ ଭିକ୍ଷାବୃତ୍ତି କରିବେ ନାହିଁ। ଏଥିପାଇଁ ତ ସମ୍ବଲପୁରର କଣ୍ଟାପାଲିଠାରେ ନିର୍ମାଣ ହେଉଛି ଦୁଇ ମହଲା କୋଠା ଘର।
ସମ୍ବଲପୁରକୁ ରାଜ୍ୟ ସରକାରଙ୍କ ଭେଟି, ଅସହାୟଙ୍କ ମୁଣ୍ଡକୁ ମିଳିବ ଛାତ। ଏକାକୀ ରହୁଥିବା ବୟୋଜ୍ୟେଷ୍ଠଙ୍କ ସହ ଅସହାୟ, ଭିନ୍ନକ୍ଷମ, ମାନସିକ ଅନଗ୍ରସର, ଭିକ୍ଷୁକ ଓ କିନ୍ନରମାନଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ସମ୍ବଲପୁରରେ ତିଆରି କରୁଛନ୍ତି ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବା ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ ନିର୍ମାଣ ହେଉଥିବା ଏହି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ। ଏଣିକି କୌଣସି ଅସହାୟ ରାସ୍ତା କଡ଼ରେ ଶୋଇବେନି କି ବୁଲି ବୁଲି ଭିକ୍ଷାବୃତ୍ତି କରିବେନି। ସାମାଜିକ ସ୍ତରରେ ଅସହାୟ ବ୍ୟକ୍ତି କିଭଳି ଭାବେ ସମ୍ମାନର ସହ ରହିପାରିବେ, ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ।
ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯାହା କରବାର କଥା ସେଟା ସେ ପୂରଣ କରୁଛନ୍। ଆଉ ଅସହାୟମାନେ ଯେମାନଙ୍କ ଘର ନାଇଁନ, ଦୁଆର ନାଇଁନ, ଖାଇବାର ନାଇଁନ, ପିଇବାର ନାଇଁନ, ଏମାନଙ୍କର ଦୁଃଖଟା କେତେ ସେ କଥାଟା ଜଣେ ସଚ୍ଛଳ ଭାବେ ଚଲୁଥିବା ଲୋକ ଜାଣି ନେଇପାରେ। ତ ସେ ଭଳିଆ ଲୋକଙ୍କର ଦୁଃଖ ଦୁର୍ଦଶା ରାଜ୍ୟ ସରକାର ବୁଝିପାରିଛନ୍। ତେଣୁ ସେଟା ତାଙ୍କର ଉଦ୍ୟମଟା ଭଲ ଏବଂ ତାକୁ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ ବି ଦେଉଛେ ତାଙ୍କର ଏ କାମ ଲାଗି।
ନିଃସହାୟ ଲୋକମାନେ ସେ ମାନେ ସାହାଯ୍ୟ ପାଇପାରିବେ। ଆମର ଭାରତ ସରକାରଙ୍କ ବି ନିୟମ ରହିଛି, ଆମର ନ୍ୟାସନାଲ୍ କାଉନସିଲ୍ ଆକ୍ଟ ଅଛି ସିନିୟର ସିଟିଜେନ୍ସ ଆଣ୍ଡ ଡିସେବୁଲ୍ସ ମାନଙ୍କର। ଆଉ ସେଟା ଆମର ନ୍ୟାସନାଲ୍ କାଉନସିଲ୍ 2016ରେ ବି ଫର୍ମ ହୋଇସାରିଛି। ସେଥିରେ ମାନେ ସୌଭାଗ୍ୟ ମାନେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଗୋଟିଏ ସେ ନ୍ୟାସନାଲ୍ କାଉନସିଲ୍ ମେମ୍ବର ଅଛି ସିନିୟର ସିଟିଜେନ୍ ଫୋରମ୍ରେ। ଏବଂ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ସୋସିଆଲ ସିକ୍ୟୁରିଟି ଏବଂ ଆଣ୍ଡ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ସେପାରେଟ୍ ସେପାରେଟ୍ କରାଯାଇଛି। ତାର ଅଣ୍ଡରରେ ଏ କାର୍ଯ୍ୟକ୍ରମ ମାନେ ସବୁ ଚାଲିଛି। ଆଉ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକର ପ୍ରଭାବୀ ରୂପାୟନ ପାଇଁ ଏବେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 200 ଶଯ୍ୟା ଓ 100 କୋଠରୀ ବିଶିଷ୍ଟ ଏହି ବିଲ୍ଡିଂରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ ରହିଛି। ଏଥିସହ ଏଠାରେ ଧନ୍ଦାମୂଳକ ଶିକ୍ଷା, ଯୋଗ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା ରହିବ।
ସମ୍ପ୍ରତି ସମାଜରେ ଲୋକଙ୍କ ଜୀବନ ଧାରଣର ମାନ ବଢ଼ିଛି। ଚିକିତ୍ସା ବିଜ୍ଞାନର ବିକାଶ ସହ ବଢ଼ିଛି ବରିଷ୍ଠଙ୍କ ଆୟୁ। 60 ବର୍ଷ ପୂର୍ବେ ଆମ ଦେଶର ଜଣେ ବ୍ୟକ୍ତିଙ୍କ ହାରାହାରି ଆୟୁ 32 ବର୍ଷ ଥିବାବେଳେ ବର୍ତ୍ତମାନ ତାହା 70 ବର୍ଷ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ଫଳରେ ଦେଶରେ ବୟୋଜ୍ୟେଷ୍ଠଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମିଳିତ ଜାତିସଂଘର ତଥ୍ୟ ଅନୁସାରେ 10 ବର୍ଷ ପୂର୍ବେ ଆମ ଦେଶର ମୋଟ ଜନସଂଖ୍ୟାର 7% ବୟୋଜ୍ୟେଷ୍ଠ ଥିବାବେଳେ ବର୍ତ୍ତମାନ ଏହା 19%ରେ ପହଞ୍ଚିଛି। ଆଉ 2050 ସୁଦ୍ଧା ଏହା 20%ରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ଗତ 2017 ମାର୍ଚ୍ଚ 19ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରକୁ ମଞ୍ଜୁରୀ ଦେଇଥିଲେ। 200 ଶଯ୍ୟା ଓ 100 କୋଠରୀ ବିଶିଷ୍ଟ ଏହି ବିଲ୍ଡିଂର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ଉପରେ। ଏଥିସହ ସ୍ୱାସ୍ଥ୍ୟ ସେବା, ଧନ୍ଦାମୂଳକ ଶିକ୍ଷା ଓ ଯୋଗ ଶିକ୍ଷା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି।
ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର, ଯେଉଁଟା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କହୁଛନ୍ତି, ଏଇଟା ବୈଜାମୁଣ୍ଡାରେ ଅଛି। ତାର ଉଦ୍ଦେଶ୍ୟ ହେଉଛି ଯେ ନିଃସହାୟ ଲୋକମାନେ ଯେଉଁ ସମାଜରେ ଅଛନ୍ତି, ଯାହାମାନଙ୍କର ଗୋଡ଼ ହାତ କଟିଯାଇଛି, ବୁଢ଼ା ବୁଢ଼ୀ ଅଛନ୍ତି, କେହି ଯତ୍ନ କରିବା ପାଇଁ ନାହିଁ, କିଛିଟା ବେଗର୍ସ ରହୁଛନ୍ତି, କିଛିଟା ଏଡ୍ସ ପେସେଣ୍ଟ ରହୁଛନ୍ତି, ଯେଉଁମାନଙ୍କୁ ସମାଜ ସହଜେ ଗ୍ରହଣ କରୁନି କିମ୍ବା ତାର ସେବା ବି ମଧ୍ୟ କରିପାରୁନାହିଁ, ସେମାନଙ୍କୁ ସରକାର ଚିନ୍ତା କଲେ ତାଙ୍କର ସେବାର ଦାୟିତ୍ୱ ସରକାର ନିଜେ ନେବେ। ଏବଂ 200ଟା କୋଠା ଅଛି, ପ୍ରାୟ 400 ଜଣ ସେଥିରେ ଥରକୁ ରିହାବିଲିଟେଟ୍ ହେଇପାରିବେ। ତାଙ୍କୁ ବୈଷୟିକ ଶିକ୍ଷା ବି ଦିଆଯିବ। ଯେଉଁମାନେ ଏଲିଜିବୁଲ୍ ଥିବେ, କିଛି ରୋଜଗାରକ୍ଷମ ହେଇପାରିବେ, ତାଙ୍କୁ ସେଇ ଦିଗରେ ତାଙ୍କୁ ଟ୍ରେନ୍ କରାଯିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନିଜେ ସକ୍ଷମ ନ ହେଇଛନ୍ତି, ସେମାନେ ସେଠି ରହିବେ, ତାଙ୍କର ଖର୍ଚ୍ଚ ସବୁ ସରକାର ବହନ କରିବେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଥିଲା, ଗୋଟେ ଇଣ୍ଟିଗ୍ରେଟେଡ୍ ବିଲ୍ଡିଂ, ସେଇଟା କରିବା ଦ୍ୱାରା ବହୁତ ଗୁଡ଼ିଏ ବର୍ଗ ସେଥିରେ ଉପକୃତ ହେବେ। ସେ ବିକଳାଙ୍ଗ ହୁଅନ୍ତୁ, ବୃଦ୍ଧା ବୁଢ଼ା ବୁଢ଼ୀ ହୁଅନ୍ତୁ, କିମ୍ବା ଯେଉଁମାନଙ୍କର କେହି ନାହାନ୍ତି ସେମାନେ ହୁଅନ୍ତୁ, କିମ୍ବା କିନ୍ନର ଜାତି ଯେଉଁ ଆମେ କହୁଛୁ ସେମାନେ ହୁଅନ୍ତୁ, ଯେଉଁମାନଙ୍କର କେହି ନାହିଁ, ଯାହାର ଆଶା ଭରସା କାହାର ନାହିଁ, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ଏ ବିଲ୍ଡିଂ ହେବା ଦ୍ୱାରା ସମସ୍ତେ ଗୋଟିଏ ଛାତ ତଳେ ଉପକୃତ ହେବେ, ସମସ୍ତେ ସୁବିଧା ସୁଯୋଗ, ଯେଉଁ ସରକାରୀ ସୁବିଧା ସୁଯୋଗ ପାଇବେ, ଆଉ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ।
ଏହି କୋଠାର ନିର୍ମାଣ ସରିଲେ ଜିଲ୍ଲାର ଅସହାୟ ଲୋକଙ୍କୁ ଆଉ ରାସ୍ତାକଡ଼ରେ ଜୀବନଯାପନ କରିବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ପ୍ରୟାସ ପ୍ରଶଂସନୀୟ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏବେ କେବଳ ଏହା କାର୍ଯ୍ୟକ୍ଷମ ହେବାକୁ ଅପେକ୍ଷା।
ଏହି ସମନ୍ୱୟ ଭିତ୍ତିଭୂମି କେନ୍ଦ୍ର ଆରମ୍ଭ ହୋଇଗଲେ ଅନେକ ବାସହରା ଲୋକ ଏହି କେନ୍ଦ୍ରରେ ରହି ଏହାର ସୁବିଧା ପାଇପାରିବେ। ତେବେ ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ସାଧାରଣ ଲୋକମାନେ ବେଶ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।